ପ୍ରିଭିୟସଲି ଆମେ ଦେଖିଲେ ଯେ କନଷ୍ଟାଣ୍ଟସ୍ କ'ଣ, ଯାହାର ଭ୍ୟାଲ୍ୟୁ ଚେଞ୍ଜ ହୁଏ ନାହିଁ। ଯଦି ମୁଁ ଲେଖିଲି 5, then that remains 5. But ମତେ ଜେନେରାଲି ସବୁ ଭ୍ୟାଲ୍ୟୁ ଚେଞ୍ଜ କରିବାର ଥାଏ, ନହେଲେ ମୋର ଆଉଟପୁଟ୍ କେମିତି ଆସିବ? ବଟ୍ ମୁଁ 5 ର ଭ୍ୟାଲ୍ୟୁ ତ ଚେଞ୍ଜ କରିପାରିବିନି। ତ ଯାହାକୁ ମୁଁ ଚେଞ୍ଜ କରିପାରିବି ତାକୁ ମୁଁ କହିଲି ଭ୍ୟାରିଏବଲ୍ସ, ଯିଏ ଭ୍ୟାରି କରେ। ହଉ, so an entity that may vary during the program execution is called a variable. So ଏମିତି ଗୋଟେ ଜିନିଷ ଯାହାର ଭ୍ୟାଲ୍ୟୁ ଚେଞ୍ଜ ହେଇପାରିବ ଯେତେବେଳେ ମୋର ପ୍ରୋଗ୍ରାମ ରନ୍ କରୁଥିବ, ପ୍ରୋଗ୍ରାମ ଚାଲିଥିବ, ହେଲା। ସୋ ଆହୁରି ଭଲସେ ବୁଝିବାକୁ ଗଲେ variables are the names given to the locations in memory. ଆମର କମ୍ପ୍ୟୁଟର ଗୋଟେ ସ୍ପେସିଫିକ ମେମୋରି ଥାଏ, 1 TB ହଉ କି ସପୋଜ 5 MB ହଉ ଧରିନିଅ। ତ ସେଇ 5 MB ରେ କୋଉ ଗୋଟେ ଲୋକେସନ କିମ୍ବା କୋଉ ଗୋଟେ ବାଇଟ୍ କି କେତେଟା ବାଇଟ୍ସ, କୋଉ ଗୋଟେ ଜାଗାର ନାମ ହେଲା ଭ୍ୟାରିଏବଲ। ଯେମିତିକି ପୁରା ପୃଥିବୀରେ ଆମେ ଲୋକମାନଙ୍କୁ ରଖିପାରିବା, ଯୋଉଠି ଲ୍ୟାଣ୍ଡ ଅଛି ସେଠି ଲୋକମାନଙ୍କୁ ରଖିପାରିବା। ତ ଏମିତି ଗୋଟେ ଜାଗା ଯେମିତିକି ଇଣ୍ଡିଆ ହେଲା, ତ ଇଣ୍ଡିଆରେ କୋଉ ଲୋକ ରହିବ ସେଇଟା ଭ୍ୟାରି କରିପାରିବ, କାରଣ ଫରେନର୍ସ ଆସିକି ରହିକି ପୁଣି ଫେରି ଯାଇପାରନ୍ତି, ଇଣ୍ଡିଆରୁ ବାହାରକୁ ଯାଇ ଆସିପାରନ୍ତି। ତ ଇଣ୍ଡିଆଟା ଗୋଟେ ଲୋକେସନ ଯୋଉଠି ଆମେ ଲୋକମାନଙ୍କୁ କିମ୍ବା ଭ୍ୟାଲ୍ୟୁକୁ ରଖିପାରିବା। ତ ସେମିତି variable names given to the locations in memory. Locations can contain integer, real or character constants. ମାନେ ତା ଦେହରେ ଯୋଉ ଭ୍ୟାଲ୍ୟୁ ରହିବ, କନଷ୍ଟାଣ୍ଟସ୍ ରହିବ, ସେଟା ଇଣ୍ଟିଜର, ରିଅଲ ଅର କ୍ୟାରେକ୍ଟର ହେଇପାରିବ। ଇଣ୍ଡିଆରେ ଇଣ୍ଡିଆନ ରହିପାରିବେ, ଫରେନର୍ସ ରହିପାରିବେ, ସେମିତି। In any language, the types of variables that it can support depend on type of constant it can handle. ଏଇଟା ଆଉ ଗୋଟେ ସର୍ଟ ଅଫ ରୁଲ ସି ଲାଙ୍ଗୁଏଜର ଯେ ଗୋଟେ ଇଣ୍ଟିଜର ଭ୍ୟାରିଏବଲରେ ଖାଲି ଗୋଟେ ଇଣ୍ଟିଜର କନଷ୍ଟାଣ୍ଟ ରହିପାରିବ, ରିଅଲରେ ରିଅଲ, କ୍ୟାରେକ୍ଟରରେ କ୍ୟାରେକ୍ଟର ହିଁ ରହିପାରିବ। ତା ମାନେ କ'ଣ ନା, ସପୋଜ ମୋ ପାଖରେ ସୁ ଷ୍ଟାଣ୍ଡ ଅଛି, ତା ଦେହରେ ମୁଁ ଖାଲି ସୁ ହିଁ ରଖିବି ନା, ସୁ, ଚପଲ ଏଇସବୁ ଜିନିଷ, ବୁକ୍ସ ତ ଯାଇକି ରଖିବିନି। ତ ସିମିଲାରଲି ଇଣ୍ଟିଜର ଭ୍ୟାରିଏବଲରେ ମୋର ଖାଲି ଇଣ୍ଟିଜର କନଷ୍ଟାଣ୍ଟ ହିଁ ସେ ହୋଲ୍ଡ କରିପାରିବ। ମୁଁ ଇଣ୍ଟିଜର ଭ୍ୟାରିଏବଲକୁ କିଛି 2.6 ଏମିତି ଆଲୋକେଟ୍ କରିପାରିବି ନାହିଁ, ମୁଁ ଦେଇପାରିବି ନାହିଁ, ନହେଲେ ସେଟା ଏରର ହବ ସି ଲାଙ୍ଗୁଏଜରେ, କେବେ କେବେ ଅନ୍ୟାନ୍ୟ ଲାଙ୍ଗୁଏଜେସରେ ବି। ତ ଏଇଠି ଆସିଲା କନଷ୍ଟ୍ରକ୍ଟିଂ ଭ୍ୟାରିଏବଲ ନେମ୍ସ। ଆମେ ଯୋଉ ଲୋକେସନକୁ ନେମ୍ ଦବା, ଭ୍ୟାରିଏବଲ ନେମ୍ ଦବା, ସେଟା କ'ଣ? ଯେମିତିକି ୱାର୍ଲଡରେ ଗୋଟେ ଜାଗା ଅଛି ଇଣ୍ଡିଆ, ଇଣ୍ଡିଆ ନେମ୍ଟା କେମିତି ପାଇଲୁ, ସେମିତି ଏଇଠି ପୁରା ମେମୋରିରେ ଆମେ ଗୋଟେ ଲୋକେସନର ନେମ୍ ଦବା, ସେଇ ନେମ୍ଟା ଆମେ କେମିତି ଦବା, କ'ଣ ଦେଲେ ସି ଲାଙ୍ଗୁଏଜ ଆକ୍ସେପ୍ଟ କରିବ ଆଉ କ'ଣ ଦେଲେ ସେ ରିଜେକ୍ଟ କରିବ, ହେଲା। Variable name is any combination of 1 to 31 alphabets. ତାମାନେ ଏମିତି ଯୋଉ ଏଇଠି କେତେଟା ଅଛି, 5ଟା ସିମ୍ବଲ୍ସ ଅଛି, ଆଲଫାବେଟ୍ସ ଅଛି, ସେମିତି up to at max 31ଟା ଆମେ ଦେଇପାରିବା। ଆଉ ମିନିମମ୍ ହେଲା 1, ତ 1 ଆଲଫାବେଟ୍ ଦବାକୁ ହିଁ ପଡ଼ିବ। Alphabet, digits or underscores. Underscore allowed ଅଛି, ଗୋଟେ ସ୍ପେଶାଲ ସିମ୍ବଲ ଯୋଉଟା କି ଆଲାଉଡ୍ ହେଲା ଅଣ୍ଡରସ୍କୋର। କୋଉ କୋଉ ଲାଙ୍ଗୁଏଜେସରେ ଅନ୍ୟାନ୍ୟ କିଛି ଅଣ୍ଡରସ୍କୋର, ଡଲର ଏମାନେ ସବୁ ଆପ୍ଲିକେବଲ ହେଇପାରିବେ, but not in C language. C ଲାଙ୍ଗୁଏଜରେ ଖାଲି underscore. Some compilers allow variable names whose length could be up to 247 characters. ଏଇଠି ଯୋଉ ମୁଁ କହିଲି ଏଇଟା 5 ଅଛି, can be extended up to 31 ଟା character. କୋଉ କୋଉ କମ୍ପାଇଲର କିମ୍ବା କମ୍ପ୍ୟୁଟର ଏତେ କ୍ୟାପେବଲ ଥାନ୍ତି ଯେ ସେମାନେ 247 characters ପର୍ଯ୍ୟନ୍ତ ଏକ୍ସଟେଣ୍ଡ କରିପାରିବେ, but 37 character, 31 characters better. In fact real life ରେ ଏତେ ଲମ୍ବା ନା ବି ଯାଏନି, within 10 characters ସବୁ ହେଇଯାଏ। First character, ଏଇଟା most important, first character must be an alphabet or underscore. ମାନେ କ'ଣ, digit ହେଇପାରିବ ନାହିଁ। ଏଇଠି ଯେମିତି S ରୁ ଷ୍ଟାର୍ଟ ହେଇଛି, M ରୁ ଷ୍ଟାର୍ଟ ହେଇଛି, P ରୁ ଷ୍ଟାର୍ଟ ହେଇଛି, ଆଉ ହେଇପାରେ ଅଣ୍ଡରସ୍କୋର ରୁ ଷ୍ଟାର୍ଟ ହେଇପାରେ, ବଟ୍ ସେଟା କେବେ ବି ଗୋଟେ ଇଣ୍ଟ, ସରି, ଗୋଟେ ନମ୍ବର ରୁ କେବେ ଷ୍ଟାର୍ଟ ହବନି, ଡିଜିଟ ରୁ ଷ୍ଟାର୍ଟ ହବନି। Comma or blanks are not allowed because they have their own meaning. Only special symbol that is allowed is underscore. ଏଇଠି ସେଇଆ ଲେଖା ହେଇଛି। ଏଇଟା ହେଲା ଏକ୍ସାମ୍ପଲ୍ସ। କିଛିଟା ସ୍ମଲ୍ ଲେଟର୍ସ ରେ ଲେଖା ହେଇଛି ଅଣ୍ଡରସ୍କୋର, ପୁଣି ଆଉ ଥରେ ସ୍ମଲ୍ ଲେଟର୍ସ। ଅଣ୍ଡରସ୍କୋର ଆପଣ ରଖିପାରିବେ, ନ ବି ରଖିପାରିବେ, ବଟ୍ ମାନେ ନମ୍ବରରୁ କେବେ ଷ୍ଟାର୍ଟ କରାଯିବ ନାହିଁ, ଡିଜିଟରୁ କେବେ ଷ୍ଟାର୍ଟ ହବ ନାହିଁ। Capital letters can also be included.